ସୁନ୍ଦରବନ ଜଙ୍ଗଲରେ କୁନା ଚଢ଼େଇ ତା ସ୍ତ୍ରୀ କୁନି ଆଉ ଝିଅ ଟୁନି ସହ ରହୁଥିଲା। ସେ ଟ୍ରକ୍ ଚଲେଇ ଯାହା ରୋଜଗାର କରୁଥିଲା, ସେଥିରେ ତା ପରିବାର ପୋଷୁଥିଲା। କୁନା ତା ଟ୍ରକରେ ଚାଉଳ ବସ୍ତା ନେଇ ବିଭିନ୍ନ ରାଜ୍ୟକୁ ଯାଏ। ସେ ଅଧିକାଂଶ ସମୟ ଟ୍ରକରେ ହିଁ ବିତାଏ। ସେଥିପାଇଁ କୁନା ତା ଟ୍ରକରେ ଖାଦ୍ୟ ତିଆରି କରିବା ପାଇଁ ସବୁ ଜିନିଷ ରଖୁଥିଲା। ଦିନକର ଘଟଣା। କୁନାକୁ ଖୋଜି ଖୋଜି ରାଜୁ ଚିଲ ଆସି ପହଞ୍ଚେ। ସେ ସେଠାକୁ ଆସି କାଳୁ କାଉକୁ ପଚାରେ,
କାଉ, ଏଠି କୁନା ଡ୍ରାଇଭର କିଏ ଜାଣିଛ କି? ମତେ ଟିକେ ତାଙ୍କ ପାଖକୁ ନେଇଯାଅ।
ଏକଥା ଶୁଣି କାଳୁ ଚିଲକୁ କୁନା ପାଖକୁ ନେଇଗଲା।
କୁନା, ମୋ ନାଁ ରାଜୁ। ମୁଁ ଜଣେ ବ୍ୟବସାୟୀ। ମୋ ପାଖରେ କିଛି ଜିନିଷ ଅଛି। ତୁମକୁ ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ପଡ଼ିବ।
ଦେଖ ବାବୁ, ମୁଁ ଅବକାରୀ କି ଚୋରି ଜିନିଷ କିଛି ବି ମୋ ଗାଡ଼ିରେ ନିଏ ନାହିଁ।
ଆରେ ନାଇଁ ନାଇଁ କୁନା, ମୁଁ ତମକୁ କୌଣସି ଖରାପ କାମ କରିବା ପାଇଁ କହୁନାହିଁ। ମୁଁ ଜଣେ ସଚ୍ଚୋଟ ବ୍ୟବସାୟୀ। ମୋର ଟିଭି ଫ୍ରିଜ୍ ଦୋକାନ ଅଛି। ମୁଁ ମୋ ବ୍ୟବସାୟୀ ଆରମ୍ଭ କରିବା ପାଇଁ ଜଣେ ସାହୁକାର ପାଖରୁ କିଛି ଟଙ୍କା ଋଣ ଆଣିଥିଲି। ମୋତେ ସେ ସାହୁକାର ଗୋଟେ ବଡ଼ ଅର୍ଡ଼ର ଦେଇଛନ୍ତି, ଯାହାଦ୍ୱାରା ମୋର ଋଣ ପରିଶୋଧ ହେବା ସହ ମୋତେ କିଛି ଟଙ୍କା ମିଳିବ। ହେଲେ ମୋର କିଛି ବିଶ୍ୱସ୍ତ ଲୋକ ମୋତେ ହଇରାଣ କରିବା ପାଇଁ ମୋ ପଛରେ ପଡ଼ିଛନ୍ତି। ମୋ ପାଖରେ ତ ଷ୍ଟକ୍ ଅଛି, ହେଲେ ଡେଲିଭରି ପାଇଁ ମୋତେ ଟ୍ରକ୍ ମିଳୁନି। ମୁଁ ଆଖପାଖ ଅଞ୍ଚଳରେ ସବୁ ଟ୍ରକ୍ ବାଲାଙ୍କ ପାଖରୁ ନିରାଶ ହେଇ ଶେଷକୁ ତୁମ ପାଖକୁ ଆସିଛି।
ବାବୁ, ଯଦି ଏମିତି ଅସୁବିଧା, ତାହେଲେ ମୁଁ ତମକୁ ସାହାଯ୍ୟ କରିବି। କେବେ ଆଉ କୋଉଠିକୁ ନବାକୁ ପଡ଼ିବ ସେ ଜିନିଷ ସବୁ?
କାଲି ସକାଳେ ପଡ଼ୋଶୀ ରାଜ୍ୟର ଏକ ସହରକୁ ଯିବାକୁ ହେବ। ଆଉ ହଁ, ସେ ଜିନିଷ ସବୁ ନେବା ସମୟରେ ମୁଁ ବି ତୁମ ସହ ଟ୍ରକରେ ଯିବି।
ବାବୁ, ଆପଣ ତ ଏତେ ବଡ଼ ବ୍ୟବସାୟୀ, ଆପଣ ଏସି କାରରେ ବୁଲିବା ଲୋକ, ହେଲେ ଆମ ସହ ଟ୍ରକରେ କେମିତି ଯିବେ?
କିଛି କଥା ନାହିଁ, ମୁଁ ତମ ସହ ଟ୍ରକରେ ଯିବି। ମୋର କିଛି ଅସୁବିଧା ନାହିଁ।
ବାବୁ, ଆପଣଙ୍କୁ ଦେଖି ଲାଗୁଛି ଆପଣ ବହୁତ ଚିନ୍ତାରେ ଅଛନ୍ତି। ଆପଣ କିଛି ବି ଚିନ୍ତା କରନ୍ତୁନି। କାଲି ଆମେ ଟ୍ରକରେ ଗୀତ ବଜାଇ ବାଟ ସାରା ମୌଜ ମଜଲିସ କରିକି ଯିବା।
ତା ପରଦିନ ସକାଳୁ କୁନା ତା ହେଲ୍ପର ମୁନା ଆଉ ରାଜୁ ଚିଲ ସହ ବାହାରି ପଡ଼ିଲା ଟିଭି ଫ୍ରିଜର ଡେଲିଭରି ଦେବା ପାଇଁ। ସେ କିଛି ବାଟ ଗଲା ପରେ ହେଲ୍ପର ମୁନା ତା ଫୋନ୍ ବାହାର କରି ଭିଡ଼ିଓ କରିବାରେ ଲାଗିଲା।
ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ମୁନା ହେଲ୍ପର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ବ୍ଲଗ୍ସକୁ। ସାଙ୍ଗମାନେ, ଆଜି ଆମେ ଯାଉଛୁ ପଡ଼ୋଶୀ ରାଜ୍ୟର ଏକ ସହରକୁ ଟିଭି ଫ୍ରିଜ୍ର ଡେଲିଭରି ଦେବା ପାଇଁ।
ରାଜୁ ଚିଲ ଏଇ କଥା ଦେଖି କୁନାକୁ ପଚାରିଲା,
ଆରେ କୁନା, ଇଏ କ'ଣ? ଇଏ କ'ଣ କରୁଛି ମୁନା ଫୋନ୍ ବାହାର କରି?
ବାବୁ, ମୁନାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ। ଆମେ ଯେଉଁ ନୂଆ ଜାଗାକୁ ଯାଉ, ସେଠି ମୁନା ଏମିତି ବ୍ଲଗ୍ କରି ତା ୟୁଟ୍ୟୁବରେ ପୋଷ୍ଟ କରେ।
ସେମାନେ ଏମିତି କିଛି ବାଟ ଗଲା ପରେ ରାଜୁ ଚିଲକୁ ବହୁତ ଜୋରରେ ଭୋକ ଲାଗିଲା।
କୁନା, ମତେ ଜୋରେ ଭୋକ ଲାଗିଲାଣି। କୋଉ ହୋଟେଲ ଦେଖି ରଖ, କିଛି ଖାଇକି ଯିବା।
ହେଲେ ବାବୁ, ଆଗକୁ 300 କିଲୋମିଟର ଭିତରେ କିଛି ବି ଗୋଟେ ଭଲ ହୋଟେଲ କି ଢାବାଟେ ନାହିଁ।
ତାହେଲେ ତମେ କେମିତି ଖାଅ ତମକୁ ଭୋକ କଲେ?
ବାବୁ, ଆମ ପାଖରେ ଗୋଟେ ଛୋଟ ଷ୍ଟୋଭଟେ ଅଛି ଆଉ ରୋଷେଇ କରିବା ପାଇଁ ସବୁ ଜିନିଷ ବି ଅଛି। ଆମେ ନିଜ ହାତରେ ରୋଷେଇ କରି ଖାଉ।
ତାହେଲେ ମୋ ପାଇଁ ବି ରୋଷେଇ କର, ମୁଁ ଖାଇବି। ଏତେ ଦିନ ହେଲା ଗୋଟେ ଖାଦ୍ୟ ଖାଇ ଖାଇ ମତେ ଆଉ ଭଲ ଲାଗୁନି।
ହେଲେ ବାବୁ, ଆପଣ ଫାଇଭ୍ ଷ୍ଟାର ହୋଟେଲରେ ଖାଇବା ଲୋକ, ଆମ ହାତ ରନ୍ଧା ଆପଣଙ୍କୁ ଭଲ ଲାଗିବନି।
ଓହୋ, ଛାଡ଼ ସେ କଥା। ଟ୍ରକ୍ ରଖ ଆଉ ମୋ ପାଇଁ ରୋଷେଇ କର, ମୁଁ ଖାଇବି।
ବାବୁ, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ କୁହନ୍ତୁ, ମୁଁ ତାକୁ ରୋଷେଇ କରିବି, ଆପଣ ଖାଇବେ। ମୋତେ ମାଛ ତରକାରୀ ବହୁତ ଭଲ ଲାଗେ।
ଏଇ କଥା ଶୁଣି କୁନା ତା ଟ୍ରକକୁ ଗୋଟେ ନଦୀ ପାଖକୁ ନେଇ ନଦୀରୁ ମାଛ ଧରି ରୋଷେଇ କରିବାରେ ଲାଗିଲା। ଠିକ୍ ସେଇ ସମୟରେ ମୁନା ଆସି ତା ପାଖରେ ପହଞ୍ଚିଲା।
ହାଏ ସାଙ୍ଗମାନେ, ମୁଁ ମୁନା ଆସିଗଲି ଆପଣଙ୍କ ପାଇଁ ଆଉ ଗୋଟେ ଛୋଟ ବ୍ଲଗ୍ ନେଇ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି କେମିତି ନଦୀରୁ ମାଛ ଧରି ତରକାରୀ କରୁଛୁ। ଯଦି ଆପଣଙ୍କୁ ଆମ ମାଛ ତରକାରୀ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।
କିଛି ସମୟ ପରେ ମାଛ ତରକାରୀ ସରିଗଲା। ତିନି ଜଣ ଯାକ ବସି ପଡ଼ିଲେ ଭାତ ମାଛ ତରକାରୀ ଖାଇବା ପାଇଁ।
ରାଜୁ ଭାତ ମାଛ ତରକାରୀ ଖାଇ କୁନାର ବହୁତ ପ୍ରଶଂସା କରି କହିଲା,
ଆରେ ବାଃ ରାଜୁ, ତମେ ତ ବହୁତ ବଢ଼ିଆ ରୋଷେଇ କରୁଛ। ମୁଁ ଏମିତି ଖାଇବା ବହୁତ ଦିନ ପରେ ଖାଇଲି।
ଏକଥା ଶୁଣି କୁନା ବହୁତ ଖୁସି ହେଇଗଲା। ଏମିତି ଭାବରେ ସେମାନେ ପଡ଼ୋଶୀ ରାଜ୍ୟରେ ପହଞ୍ଚି ଟିଭି ଫ୍ରିଜ୍ ଡେଲିଭରି କରି ଘରକୁ ଫେରିଲେ। ଫେରିବା ବାଟରେ ରାଜୁ କୁନା ଉପରେ ଖୁସି ହୋଇ ତାକୁ 70,000 ଟଙ୍କା ଦେଲା ଆଉ ତା କମ୍ପାନୀରେ ଟ୍ରକ୍ ଡ୍ରାଇଭରର ଚାକିରି ବି ଦେଲା। ଏମିତି ଭାବେ ସେମାନେ ବହୁତ ଖୁସିରେ ଜୀବନଯାପନ କଲେ।